ରାଜ୍ୟସଭାକୁ ଯିବେ ସୁଜିତ୍ କୁମାର। ଇଏ ସେଇ ସୁଜିତ୍ କୁମାର ଯେ ନିକଟରେ ବିଜେଡି ସାଂସଦ ପଦରୁ ଇସ୍ତଫା ଦେଇଥିଲେ ଆଉ ପରେ ପରେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ଇସ୍ତଫା ଆଉ ପରେ ବିଜେପିରେ ଯୋଗଦାନ କହିଦେଇଥିଲା ଯେ ନିକଟ ଭବିଷ୍ୟତରେ ଏହି ରାଜ୍ୟସଭା ପଦକୁ ନେଇ କିଛି ବି ହୋଇପାରେ। ଲୋକସଭାରେ ବିଜେପିର ସ୍ଥିତି ସୁଦୃଢ଼ ଥିବାବେଳେ ରାଜ୍ୟସଭାରେ ଏହାକୁ ମଜବୁତ କରିବାକୁ ବିଜେପି ବିଭିନ୍ନ ରଣନୀତି ଆପଣାଉଛି। ସୁଜିତଙ୍କ ପୂର୍ବରୁ ମମତା ମହନ୍ତ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ ଓ ପରେ ବିଜେପିକୁ ପ୍ରତିନିଧିତ୍ୱ କରି ରାଜ୍ୟସଭା ଆସନରେ ପୁନଃ ଅବସ୍ଥାପିତ ହୋଇଥିଲେ। କୁଡୁମି ସମ୍ପ୍ରଦାୟକୁ ପ୍ରତିନିଧିତ୍ୱ କରୁଥିବା ମମତା ମୟୂରଭଞ୍ଜ ଓ ପଡ଼ୋଶୀ କେନ୍ଦୁଝର ଜିଲ୍ଲାରେ ବହୁ ଲୋକଙ୍କ ସମର୍ଥନ ଜିତିଛନ୍ତି। ଆଉ ଏବେ କେବିକେ ଅଞ୍ଚଳ ବିକାଶ ଧାରାକୁ ତ୍ୱରାନ୍ୱିତ କରିବାକୁ ସୁଜିତ ହେବେ ବିଜେପିର ନୂଆ ଅସ୍ତ୍ର।
ଆଜି ରାଜ୍ୟସଭାକୁ ମନୋନୀତ ହୋଇଥିଲି। ଆମର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ସୁଯୋଗ ଦେଇଥିଲେ ଲୋକଙ୍କର ସେବା କରିବା ପାଇଁ। ମୁଁ ସେଠି ଅନୁଭବ କଲି ଯେ ମୁଁ ସେମାନଙ୍କର ସେବା, ସେମାନଙ୍କର କଲ୍ୟାଣ କରିପାରୁନି। ଆପଣମାନେ ଜାଣିଥିବେ, ଭାଜପା ସରକାର ଜନକଲ୍ୟାଣ ଯେଉଁ ସବୁ ଯୋଜନା କରୁଛନ୍ତି, ଲୋକଙ୍କ ସହିତ ସବୁ ଅଛି। ତେଣୁ ସେଇ ବିଚାରଧାରାରେ ମୁଁ ଅନୁପ୍ରାଣିତ ହେଇକିନା ଆଜି ଭାଜପା ପାର୍ଟିରେ ଜଏନ୍ କରିଛି।
ରାଜନୈତିକ ବିଶେଷଜ୍ଞଙ୍କ ମତରେ ଜାତୀୟ ସ୍ତରରେ ବିଜେଡିର ଆଧିପତ୍ୟ ନଷ୍ଟ କରିବାକୁ ଚେଷ୍ଟା କରୁଛି ବିଜେପି। 2024 ସାଧାରଣ ନିର୍ବାଚନରେ ବିଜେଡିକୁ ବାଜିମାତ ଦେଇଥିଲା ଭାଜପା ଆଉ ଚକିତ କରିଥିଲା ଲୋକସଭା ଆସନ। 21 ଲୋକସଭା ଆସନରୁ ବିଜେପି ସବୁ ପୋଛି ନେଇଥିଲା। କେବଳ କୋରାପୁଟ ଆସନରେ କଂଗ୍ରେସର ସପ୍ତଗିରି ଉଲାକା ବାଜି ମାରି ନେଇଥିଲେ। ବିଜେଡିକୁ ଗୋଟିଏ ହେଲେ ବି ଆସନ ମିଳିନଥିଲା। ହେଲେ ରାଜ୍ୟସଭାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବିଜେଡି ସାଂସଦଙ୍କ ସଂଖ୍ୟା ଅଧିକ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ନିଜ ଚତୁର ରଣନୀତି ଦ୍ୱାରା ବିଭକ୍ତ କରିବାକୁ ଚେଷ୍ଟା କରିଛି ଭାଜପା। ବିଜେଡିର ଦଳୀୟ କନ୍ଦଳ ହେଉ ଅଥବା ବିଜେପିର ଚତୁର ରଣନୀତି, ପରିବର୍ତ୍ତନକୁ ପ୍ରତୀକ୍ଷା କରୁଛି ଓଡ଼ିଶା। ସୁଜିତ କୁମାରଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ କେନ୍ଦ୍ର ନେତୃତ୍ୱ ଘୋଷଣା କରିଥିବା ବେଳେ ଦୁଧ କା ଦୁଧ ପାନି କା ପାନି ହୋଇଯାଇଛି। ଅର୍ଥାତ୍ ମମତା ମହନ୍ତଙ୍କ ପରେ ଦ୍ୱିତୀୟ ସାଂସଦ ଭାବେ ବିଜେଡିରୁ ଇସ୍ତଫା ଦେଇ ବିଜେପିରୁ ଶପଥ ନେବାକୁ ଯାଉଛନ୍ତି ସୁଜିତ। କହିଛନ୍ତି, ଆଉ ଦେଢ଼ ବର୍ଷ କାର୍ଯ୍ୟକାଳ ରହିଥିବା ବେଳେ ଏହି ଅବଧିରେ ମୁଁ କେବିକେ ଅଞ୍ଚଳର ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବି।
ଓଡ଼ିଶାର ସ୍ୱାର୍ଥ ପାଇଁ ବିଗତ 4.5 ବର୍ଷ ମୋର ଯେଉଁ ରାଜ୍ୟସଭାରେ ମୁଁ ଯେଉଁ ଓଡ଼ିଶା ପାଇଁ, ବିଶେଷ କରି କେବିକେ ଅଞ୍ଚଳ ପାଇଁ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ସ୍ୱର ଉତ୍ତୋଳନ କରିଛି, ସେଟା ଜାରି ରହିବ। ନାଇଁ, ମୁଁ ଆଜ୍ଞା ଦେଖନ୍ତୁ, ଯେଉଁ ମୋର ଦେଢ଼ ବର୍ଷ ରହିଲା, ବିଶେଷ କରି କେବିକେ ପାଇଁ ଆଉ କଳାହାଣ୍ଡି ପାଇଁ ମାନେ ମୋର ଯାହା ପ୍ରଦର୍ଶନ ରହିଛି, ସେଟା କଣ୍ଟିନ୍ୟୁ ରହିବ, ସେଟା ଜାରି ରହିବ। ଆଉ ଆପଣ ଦେଖିବେ, ମାନେ ଏବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ପୂର୍ବ ଭାରତ, ପୂର୍ବ ଉତ୍ତର ଭାରତର ଯେଉଁ ରାଜ୍ୟ ଗୁଡ଼ା ଅଛି, ତା ପାଇଁ ଯେଉଁ ବିଶେଷ ଫୋକସ୍ ହୋଇଛି, ସେଇ ଧାରାରେ ଆମେ ଓଡ଼ିଶା ପାଇଁ ବହୁତ ଆମେ କାମ କରିବୁ। ଆଉ ଏବଂ ନର୍ଥ, ସାଉଥ ଓଡ଼ିଶା, ୱେଷ୍ଟ ଓଡ଼ିଶା କେବିକେ ଅଞ୍ଚଳ ଯେଉଁଟା, ତା ପାଇଁ ଅଧିକରୁ ଅଧିକ କାମ ହେବ।
ବିଜେଡିର ରାଜ୍ୟସଭା ସାଂସଦ ଥିବା ସୁଜିତ କୁମାର ସେପ୍ଟେମ୍ବର 6 ତାରିଖରେ ଦଳରୁ ଇସ୍ତଫା ଦେଇଥିଲେ ଓ ବିଜେପିରେ ସାମିଲ ହୋଇଥିଲେ। ଆଜି ସେ ନାମାଙ୍କନ ଭରିବା ସମୟରେ ପାଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। ଆସନ୍ତା ଡିସେମ୍ବର 20 ତାରିଖରେ ଚାରୋଟି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଏନେଇ ଭାରତ ନିର୍ବାଚନ କମିଶନ ଆଜି କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶାର ଗୋଟିଏ ଆସନ ପାଇଁ ଉପନିର୍ବାଚନ ହେବ। ବିଜେଡିରୁ ରାଜ୍ୟସଭାକୁ ଯାଇଥିବା ସୁଜିତ କୁମାର ସେପ୍ଟେମ୍ବର 6ରେ ହଠାତ୍ ରାଜ୍ୟସଭା ସାଂସଦ ପଦ ଓ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଏହି ପଦବୀଟି ଖାଲି ପଡ଼ିଛି। Bureau report, OTV.